ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ସେୟାର କରୁଛି। ତ ଆମେ ଆସିଛୁ ଆଜି ଭୀମକୁଣ୍ଡ। ତ ଭୀମକୁଣ୍ଡରେ ବହୁତ ଜୋରସେ ବଢ଼ି ଆସିଛି, ତ ଆମେ ଦେଖିବା ପାଇଁ ଆସିଛୁ। ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ପଛପଟେ ଦେଖନ୍ତୁ ଭୀମକୁଣ୍ଡ, ୟାର ଭ୍ୟୁ କିଛି ଏମିତି ଦୂରିଆରୁ। ସମସ୍ତେ ଆସିଛନ୍ତି, ମାଉସୀ ଆଉ କାକି ସମସ୍ତେ ଆସିଛୁ, ଆଉ ଆମ ବାବୁ ବି ଆସିଛି। ସମସ୍ତେ ଆସିଛୁ ବୁଲିବା ପାଇଁ। ଆମେ ଦେଇ ଘରକୁ ଆସିଥିଲୁ, ତ ଦେଇ ଘରୁ ଭୀମକୁଣ୍ଡ ପୁରା ପାଖରେ, ସେଥିପାଇଁ ଆମେ ବୁଲିବା ପାଇଁ ଆସିଛୁ। ତାର ଭ୍ୟୁ ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଆସୁଛି। ତ ଚାଲନ୍ତୁ ନଦୀ ପାଖକୁ ଯିବା। ନଦୀ ପାଖକୁ ଯେତେ ପହଞ୍ଚି ପହଞ୍ଚି ଯାଉଛୁ, ସେତେ ବହୁତ ସୁନ୍ଦର ଲାଗୁଛି। ପାଣି ପୁରା ବଢ଼ି ଆସିଛି, ପୁରା ମାଟିଆ ପାଣି। ସମସ୍ତେ ଗଲେଣି, ମୁଁ ପଛେ ପଛେ ଯାଉଛି। ଏପଟେ ଦେଖ ୟମ୍। ଆହା, କେତେ ବଢି ଆସିଛି ମ, ବହୁତ ବଢି ଆସିଛି ନା। ଫାର୍ଷ୍ଟ ଟାଇମ୍ ଭୀମକୁଣ୍ଡ ଇଏ ଡୁବି ଯାଇଛି ବୋଧେ। ସେଇଠି ମ, ଆସୁନ ତ, ସେଇଠି ଯିବା, ସେଇଠି। ଏଇ କୁଣ୍ଡରେ ଯାଇତେ ପଡ଼ିବ ବୋଧେ। ଏଠି ଭୀମ କୁଣ୍ଡ, ହଁ, ଏପଟେ କୁଣ୍ଡ ଅଛି ପରା, ଚାଲ ଯିବା।
ତୁମେ ଆସିବ ନା ବୋଲେ ନା ତ ଆମେ ସବୁ ଚାଲି ବଢିଆ ଚାଲିକିରି ଆସିବା।
ବୋଲେରୋରେ ଆସିନାହିଁ ସେମାନେ। ଭୀମକୁଣ୍ଡକୁ ରାସ୍ତା ସେଇପଟେ।
ଆଉ କେତେ ସେଟା ବେଶୀ ଭିଡ଼ ହଉଛି ନା ମଥୁରାରେ।
ଏଇପଟେ ତଳ ଆଡ଼େ ସିଢ଼ି ଅଛି ନା, ସେଇପଟେ ଯାଇକି ଯାଉଥିବେ ବୋଧେ। ଏଇଟା ହେଲା ଭୀମକୁଣ୍ଡ। କାଇଁ ପାଣି ପଶୁଛି କାଇଁ?
ସେ ଭିତରେ ପଶେ, ସେଠି।
ଏଇ ଘୁରେଇ ହଉଛି ଟି।
ସେଠି ପଶେଇ ଯେ କାହିଁ ବାହାରେ କହିପାରିବନି କୁହନ୍ତୁ। ସେ ଭିତରେ 7 କୋଶିଆ ପରେ ନା ବାହାରେ, 7 କିଲୋମିଟର ନା 8 କିଲୋମିଟର ପରେ।
ଏଠି ଗାଧାନ ନାହିଁ ନା?
ନାଇଁ।
ଭିତରକୁ ନେଇଯିବ।
ପ୍ଲସ୍ ଟୁ ବେଳେ ଏଠି ଉହ୍ଲିଥିଲି, ଆଉ ଟିକିଆରେ ବଞ୍ଚିଗଲି। ଗାଡ଼ି ମାନେ ପୁଚକି ଯାଇଥିଲା ଗୋଡ଼ଟା, ଆଉ ଗୋଟେ ମୋ ସାଙ୍ଗଟା ଥିଲା, ସେ ଛାଡ଼ିକି ପଡ଼ିଯାଇଛି। ଆଉ ଜୀବନରେ ମୁଁ ପୁରା ଆଉ କେବେ ଉଠିବା।
ହଁ।
ସେଇ ତଳ ତଳ ଖାଲ ଥିବ, ତା ରାସ୍ତା ଥିବ।
ହଁ।
ମାନେ ପାଣିଟା ଆଗ ସେବାଟୁ ଆସୁଛି, ଆସିକି ପାଣିଟା କାହିଁ ଯାଉଛି?
ଓ ଭିତରେ ପୁରା ଗଡ଼େଇ।
ଯାଉଛି ଆଉ ଥରେ ସିଆଡ଼ୁ ଆସୁଛି ନା ସେଇଆଡ଼େ ଯାଉଛି କି?
କିଏ ସାଡ଼େ ଲାଷ୍ଟ ଯାଏଁ।
ସେଇଆଡ଼େ ଯାଉଛି, ଏଆଡ଼ୁ ଆସିବନି।
ସେ ଏଇଠି ଗୋଟେ କଣା ଅଛି, ଏଇ କଣାରେ ଗୋଟେ ଗଡ଼େଇ କାହିଁ।
ଏଇନା ବଢି ଆସିଛି ବୋଲି ଜଣା ପଡତା ନାହିଁ।
ସେଇ ବାଟକୁ ପାଣିଟା ପଳଉଛି।
ସେଇଟା ପାଇଁ ଜଣା ପଡ଼େ, ଏଠି କଣାଟା ଦେଖାଯାଏ।
ସେଆଡ଼େ ଯାଉଛି।
ଇଏ କେମିତି ଅନେଇଛି ଦେଖୁଛ ନା, କ୍ୟୁଟ୍ କେମିତି।
ହଁ। ଏଇଟା ମନ୍ଦିର ଏ ସାଇଡ଼ଟା। ୱାଓ, ୱେଟିଂ ହଲ୍, ଏଇଟା ୱେଟିଂ ହଲ୍। ଆମେ ଭୀମକୁଣ୍ଡ ଟାୱାର ପାଖକୁ ପଳେଇ ଆସିଲୁ। ମୟୂରଭଞ୍ଜ ସାଇଡ଼ରୁ କେଉଁଝର ସାଇଡ଼କୁ ପଳେଇ ଆସିଲୁ।
ଫାଇନାଲି ପ୍ରବେଶ କରୁଛୁ।
ଫାଇନାଲି ପ୍ରବେଶ କରୁଛୁ ଟାୱାରକୁ।
ବସି ପଡ଼ିଲେ ମୋ ସ୍ୱାମୀ।
ପତିଦେବ ବସିକି ପଡ଼ିଲେ, କିନ୍ତୁ ପଛପଟେ ପୁରା ଭିଜିଗଲା। ତୁମେ ଜାଣିନଥିଲ? ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଟାୱାରକୁ ଅଛି। ବହୁତ ମାନେ ବହୁତ ବର୍ଷ ମୁଁ ଏଇ ପାଖରେ ଆସେ, କିନ୍ତୁ ଆସିନି।
ହୀରାକୁଦରେ ବି ଏମିତି ଟାୱାର ଅଛି। ହୀରାକୁଦ।
ହୀରାକୁଦ ବି ଏମିତି, ହୀରାକୁଦରେ ବି ଏମିତି ମୁଁ ଦେଖିନି।
ଟାୱାର ଏମିତି।
ଓ, ଟାୱାରଟା